ଗୋଟେ ଦରକାର।
ନାଇଁ, କଲର୍ ଦିଆହେଇନି।
ଜୟ ଜଗନ୍ନାଥ। ଦେଖିବା, ଆମେ ଏବେ ବାହାରି ଯାଇଛୁ ଯେଉଁଟାକି 1 ନମ୍ବର ମାର୍କେଟକୁ। ଆଉ ଜାଣିଥିବେ, ରାତି ପାଇଲେ ସାବିତ୍ରୀ ପୂଜା। ବର୍ତ୍ତମାନ ଆମେ ଦୁଇ ଜଣ ବାହାରୁଛୁ, ସାବିତ୍ରୀ ପୂଜା ପାଇଁ ଯିବୁ, କ'ଣ ସବୁ ଜିନିଷପତ୍ର ଅଣାଅଣି କରିବା ପାଇଁ। ଚାଲନ୍ତୁ, ତା ଦେହରେ ବି ପଚାରିକି ସବୁ ବୁଝାସୁଝା କରିବା, କେଉଁଟା କେତେ ସବୁ ରେଟ୍ ଅଛି ସାବିତ୍ରୀ ପାଇଁ, ଆମ୍ବ କେତେ, କମଳା କେତେ, ସେଉ କେତେ, ପାଇନାପଲ୍ କେତେ, ସବୁ ରେଟ୍ ବୁଝିକି ବି ପଚାରିବା। ଆଉ ଚାଲନ୍ତୁ, ସେଇଥିରେ ବି ଆମେ କିଛି କିଣିକି ବି ଆମେ ଆଣିବା। ଚାଲ ଦେଖିବା, ଚାଲ ବୁଝିବା ରେଟ୍ ସବୁ। ସେ ଗୋଟେ ତାଳ ଦେବ ମଉସା। ସପୁରୀ କେତେ?
ସୁପୁରୀ ଆଜ୍ଞା, ଏଇଟା 50 ଟଙ୍କା, ସେଟା 70 ଟଙ୍କା।
ଏ କ'ଣ ପାଚଲା ନା କଲର୍ ଦିଆଯାଇଛି?
ଆଉ ସେଇଟା ବି ଆପଣ ସକାଳୁ ଉଠିକି।
ପାଚିଛି ତ? ହଉ, ଦିଅ।
50 ଟଙ୍କା, 70 ଟଙ୍କା ଆଜ୍ଞା।
ତାପରେ ଖଜୁରୀ ଗୋଟେ ଦିଅ। ଗୋଟେ ତାଳ ଦିଅ। ବାହାରିବ ଯେ?
ସବୁ ଏ ତିନିଟା ବାହାରିବ।
ହଉ, କେତେ ପଇସା ହେଲା?
80 ଟଙ୍କା।
ତାଳ କେତେ?
ତାଳ 20 ଟଙ୍କା।
20। ସେଇଟା?
ଏଇଟା 10।
ଏଇଟା?
ଏ 10 ଟଙ୍କା।
ଖଜୁରୀ?
ହଁ।
ହଉ।
ଏଇଟା 50।
ଚାଲ, ବର୍ତ୍ତମାନ ପାଇଁ ଏବେ ନଡ଼ିଆ କିଣିବା, ନଡ଼ିଆ। ପଇସା, ନଡ଼ିଆ କେତେ?
ନଡ଼ିଆ ଅଛି, ତିନିଟା 100 ଟଙ୍କା ଅଛି, ଏଇଟା 30।
ନା, ଗୋଟେ। ଇଏ ତିନିଟା 100। ଗୋଟେ ନଡ଼ିଆ ଦିଅ, ଗୋଟେ ବଡ଼ ଦେଖିକି ଦିଅ। ଏଇଟା କେତେ? ଛଅଟା ଦିଅ। ଦିଅ। କହିଲୁ ବେଗରେ। ନିଅ। ମଉସା, ନିଅ। ଚାଲ, ଆମ୍ବ ପଚାରିବା। ଆମ୍ବ କେତେ ଭାଇ? ଆମ୍ବ କିଲୋ ଗୋଟେ ଜାଗାରେ। 1.5 କିଲୋ। ନିଅ। କହିଲୁ? 100 ଟଙ୍କା।
1.5 କିଲୋ 100, 1.5 କିଲୋ 100, 1.5 କିଲୋ 100। ବାଇଗଣ ବୋଲେ 1.5 କିଲୋ 100। ଗାଡ଼ିବ ତ ଆଉ ମିଳିବନି।
ଲିଚୁ କେତେ ଲାଗେ ଭାଇ? ଲିଚୁ
260।
କିଲୋ।
ଗୋଟେ ଦେଲେ।